ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କିଭଳି ଭାବରେ ସେଠାରେ ବର୍ତ୍ତମାନ ରେଡ୍ ଚାଲିଛି? ଯାହା ସୂଚନା ଆସୁଛି ଯେ ଅନିଲ ମାଝୀ ଯାହାଙ୍କ ନାଁରେ ଏତଲା ହୋଇଛି, ତାଙ୍କ ଘରେ କିଭଳି ରେଡ୍ ଚାଲୁଛି, କ'ଣ ଅଧିକ ସୂଚନା ସେ ସମ୍ପର୍କରେ ଆସିପାରୁଛି ବିଶ୍ୱଜିତ?
ବର୍ତ୍ତମାନ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର କେଉଟନଗିଆ ଗାଁର ଅନାଦି ମାଝୀଙ୍କ ଘରେ ଚଢଉ ଚାଲିଥିଲା। ଦୀର୍ଘ ସମୟ ଧରି ଯୋଉ ସିବିଆଇ ଚଢଉ କରିଥିଲା, ଆଜି ସକାଳୁ ସିବିଆଇର ଏକ ଦୁଇ ଜଣିଆ ଚାରି ଜଣିଆ ଟିମ୍ ଦୁଇଟି ଗାଡିରେ ଆସି ଅନାଦି ମାଝୀଙ୍କ ଘରେ ଚଢାଉ କରିଥିଲେ। କିନ୍ତୁ ଅଦ୍ୟାବଧି ତାଙ୍କ ଚଢଉ ଏକ ପ୍ରକାର ସମାପ୍ତ ହୋଇଛି। ସେମାନେ ଏଠାରୁ ଘଟଣାସ୍ଥଳରୁ ଛାଡି ପଳାଇଛନ୍ତି। ଯାହା ଆମେ ତାଙ୍କୁ ସେମାନଙ୍କ ସହିତ ଯୋଗାଯୋଗ କରି ତାଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, ଏ ସମ୍ପର୍କରେ ତାଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ସେ ସିଧାସଳଖ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ସବୁଠାରୁ ବଡ କଥା ହେଉଛି, ବର୍ତ୍ତମାନ କୋଳେଇପୁର ପଞ୍ଚାୟତର ଯୋଉ କେଉଁଟନଗିଆ ଗାଁରେ ଯୋଉ ଭିଜିଲାନ୍ସ ଆଜି ଚଢଉ ହେଲା ସିବିଆଇ ପକ୍ଷରୁ, ଯୋଉ ଶିଶୁମାନଙ୍କୁ ଯୌନ ନିର୍ଯାତନା ଘଟଣା ଅନଲାଇନ ମାଧ୍ୟମରେ ଯାହା ଦିଆଯାଉଛି, ତାକୁ ନେଇ ସମଗ୍ର ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ଯାହା ସେଠି ଚର୍ଚ୍ଚା ହଉଛି ଯେ ଏଇ ଯୋଉ ଥିଲେ ଅନାଦି ମାଝୀ, ସେ ପୂର୍ବରୁ ଗୋଟିଏ ଘରୋଇ ସେକ୍ଟର କମ୍ପାନୀରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଘରେ କାହିଁକି ହଠାତ୍ ଚଢଉ ହେଲା, ଏହାର ପୁରୁଣା କାରଣ କଣ, ଏହା ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ କିଛି ସମ୍ପୂର୍ଣ୍ଣ ନ ଜାଣିଥିଲେ ମଧ୍ୟ ଯାହା ସିବିଆଇଙ୍କର ଅଧିକାରୀଙ୍କୁ ଆମେ ପଚାରିଥିଲୁ, ହେଲେ ସେ ମତାମତ ଦେବାକୁ ମନା କରିଦେଇଛନ୍ତି। କିନ୍ତୁ ଯୋଉ ଅନଲାଇନ ଚଢଉ, ଅନଲାଇନରେ ଶିଶୁ ନିର୍ଯାତନା ଯୋଉ ନେଇ ଯୋଉ ଚଢଉ ଆଜି ହେଇଥିଲା, ତାକୁ ନେଇ ଗାଁରେ ବର୍ତ୍ତମାନ ଏକ ପ୍ରକାର ପରିସ୍ଥିତି ଯାହା ଦେଖାଦେଇଛି, ତାକୁ ନେଇ ଲୋକମାନଙ୍କର ମତାମତ ମଧ୍ୟ ଆମ ପାଖରେ ହସ୍ତଗତ ହୋଇପାରିନି ଅଦ୍ୟାବଧି।
ଓକେ, ନିହାତି ଭାବରେ ଇଏ ୟା ଉପରେ ତ ନଜର ରହିବ, ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ପରିବାର ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ନିହାତି ଭାବରେ ତା ଉପରେ ନଜର ରହିବ।